ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଭିଡ଼ିଓକୁ ଦେଖୁଥିବା ଏବଂ ଶୁଣୁଥିବା ସମସ୍ତଙ୍କୁ ମୋର ଆନ୍ତରିକତା ଭରା ଜୟଗୁରୁ।
ପ୍ରଫୁଲ୍ଲ ଭାଇ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କଲେ, ଛାତ୍ର ଜୀବନରେ ଯେଉଁ ସବୁ ବହି ଆମ ଉପରେ ଲଦି ଦିଆଯାଏ, ସେ ସବୁ ପଢ଼ିବାର ଯେ ପ୍ରୟୋଜନ ଅଛି ତାହା ଆମେ ଅନୁଭବ କରୁନାହିଁ। ତେଣୁ ସେଗୁଡ଼ିକ ପଢ଼ିବାକୁ ଭଲ ଲାଗେ ନାହିଁ। ଏହାର ଉପାୟ କ'ଣ? ଶ୍ରୀ ଶ୍ରୀ ଠାକୁର ଉତ୍ତରରେ କହୁଛନ୍ତି, ଖେଳ କସରତ ଓ କାମ ଭିତର ଦେଇ ଯଦି ଶିକ୍ଷା ଦିଆଯାଏ ତେବେ ଏପରି ହୁଅନ୍ତା ନାହିଁ। ପାଠ୍ୟ ବିଷୟରେ ଉପଯୋଗୀ ନାନା ପ୍ରକାର ଖେଳ କସରତ ଓ ଜୀବନ ଯାତ୍ରା ପକ୍ଷରେ ପ୍ରୟୋଜନୀୟ କର୍ମ ସୃଷ୍ଟି କରିବା ଦରକାର। ତୁମେ ହୁଏତ ପିଲାମାନଙ୍କୁ ନେଇ ଗୋଟାଏ ଗାଡ଼ି ତିଆରି କଲ, କହିଲ ହୁଇସିଲ ଦେଲେ ବ୍ଲୁ ଫ୍ଲାଗ ଅର୍ଥାତ୍ ନୀଳ ପତାକା ଦେଖାଇବେ, ଟ୍ରେନ୍ ଗାଡ଼ି ଷ୍ଟାର୍ଟ ଚଳାଇଦେବ। ଏ ପ୍ରକାର ଖେଳ ଭିତର ଦେଇ କେତେ କ'ଣ ଅଜ୍ଞାତସାରରେ ପିଲା ଶିଖିଯିବେ। ଏହା ସଙ୍ଗେ ସଙ୍ଗେ ଏପରି ଭାବରେ ଇଙ୍ଗିତ ଦେବାକୁ ହେବ ଯେପରିକି ତାର ଅନୁସନ୍ଧିତ୍ସୁ ଉଦ୍ଭାବନୀ ବୁଦ୍ଧି ତତ୍ପର ଓ ତୋଖଡ଼ ହୋଇଉଠିବ। ସେତେବେଳେ କୌଣସି କିଛି କରିବା ପାଇଁ ତାର କୌଶଳ ଜାଣିବା ଲାଗି ପ୍ରୟୋଜନବଶତଃ ସେ ହୁଏତ ବହିପତ୍ର ଘାଣ୍ଟି ଘୁଣ୍ଟି ପଟ୍ କରି ଅନେକ କିଛି ହାସଲ କରିନେବ। ମନେ ରଖିବା ପାଇଁ ତାକୁ କୌଣସି କସରତ କରିବାକୁ ହେବ ନାହିଁ। କେଉଁ ଫାଙ୍କରେ ଯେ ସେ କ'ଣ ଶିଖିନେଲା ତାର ଟେର୍ ନିଜେ ବି ପାଇବ ନାହିଁ। ପିଲାମାନେ ଉପନ୍ୟାସ ପଢ଼ନ୍ତି, ଗୋଟାଏ କଥା ତ ଭୁଲନ୍ତି ନାହିଁ, ଅଥଚ ଟ୍ରାଫଲଗାର ଯୁଦ୍ଧର ଗୋଟାଏ କଥା ବି ମନେ ରହେ ନାହିଁ। କାରଣ କ'ଣ? ତାର ମାନେ ଏଇ ଆଗ୍ରହର ଅଭାବ। ଅନୁରାଗ ଜନ୍ମାଇବା ହିଁ ଶିକ୍ଷକଙ୍କର ପ୍ରଧାନ କାମ ଏବଂ ତାହା ଗୋଟିଏ କଳା ବିଶେଷ। ଶିକ୍ଷକଙ୍କର ଚାଲିଚଳନ, ଭାବଭଙ୍ଗୀ, କଥାବାର୍ତ୍ତା ଖୁବ୍ ମନୋଜ୍ଞ, ହୃଦୟଗ୍ରାହୀ ହେବା ଦରକାର। କଥା ଭିତର ଦେଇ ସେମାନେ ଚିତ୍ର ଆଙ୍କିଦେବେ, ବିଷୟଟାକୁ ବାସ୍ତବ ଓ ଜୀବନ୍ତ କରି ତୋଳିବେ ଏବଂ ତାଙ୍କୁ ନିତ୍ୟ ନୂତନ ନାନା ପ୍ରକାର ଆକ୍ଟିଭିଟି ଅର୍ଥାତ୍ କର୍ମ ଓ ଗେମ୍ ଅର୍ଥାତ୍ ଖେଳ ଇନଭେଣ୍ଟ କରିବାକୁ ହେବ। ଛାତ୍ରମାନଙ୍କର ମଧ୍ୟ ସେତେବେଳେ ତାହା ନିଶା ପରି ଲାଗିଯାଏ। ଅସଲ କଥାଟି ହେଲା, ବାସ୍ତବ କର୍ମକୁ ଭିତ୍ତି କରି ଯାହା କିଛି ତାତ୍ତ୍ୱିକ ପଢ଼ାଶୁଣା ହେବ, ଅର୍ଥାତ୍ ଥିଓରିଟିକାଲ ପଢ଼ାଶୁଣା ହେବ, ଏହିପରି ଭାବରେ କରିଲେ ଖୁବ୍ କମ୍ ପିଲା ଅକୃତକାର୍ଯ୍ୟ ହେବେ। ଛାତ୍ର ଯଦି ଅକୃତକାର୍ଯ୍ୟ ହୁଏ, ତା ପାଇଁ ପ୍ରଧାନତଃ ଶିକ୍ଷକ ହିଁ ଦାୟୀ। ଗୋଟାଏ ପିଲା ପାରୁନାହିଁ ମାନେ ତାର ଆଗ୍ରହର ଦ୍ୱାର ଭିତରେ ମୁଁ ପ୍ରବେଶ କରିପାରି ନାହିଁ। କର୍ମକ୍ଷେତ୍ରର ଭିତରକୁ ଲକ୍ଷ୍ୟ କରି ପ୍ରତ୍ୟେକଙ୍କର ବିଶିଷ୍ଟ ଇଣ୍ଟରେଷ୍ଟ ଅର୍ଥାତ୍ ଅନୁରାଗର ବିଷୟଟା ଧରିବାକୁ ହେବ। କିଏ କ'ଣ କରିବାକୁ, କେଉଁ ପ୍ରକାର ଗଳ୍ପ ଶୁଣିବାକୁ ଭଲ ପାଏ ଦେଖିବାକୁ ହେବ। ତାର ଭିତର ଦେଇ ଅଗ୍ରସର ହେବାକୁ ହେବ, ତାହେଲେ ପାରିବ। ପଞ୍ଚାନନ ଭାଇ ପ୍ରଶ୍ନ କଲେ, ତେବେ କ'ଣ ମେରିଟ୍ ଅର୍ଥାତ୍ ମେଧାର କୌଣସି ପ୍ରଶ୍ନ ନାହିଁ? ଶ୍ରୀ ଶ୍ରୀ ଠାକୁର ଉତ୍ତରରେ କହୁଛନ୍ତି, ମେରିଟ୍ ସବୁ ନିର୍ଭର କରେ ମା ଓ ଶିକ୍ଷକଙ୍କ ପ୍ରତି ପିଲାର ଟାଣ ଉପରେ। ମୂଳ ଟାଣଟାର ହିଁ କ୍ରମୋନ୍ନତି ଘଟାଇ ଦେବାକୁ ହେବ ଏବଂ ତାହା ମଧ୍ୟ ଅନେକ ପରିମାଣରେ ନିର୍ଭର କରେ ଶିକ୍ଷକଙ୍କର ସକ୍ରିୟ ଇଷ୍ଟାନୁରାଗ ଉପରେ। ଅବଶ୍ୟ ପିତାମାତାଙ୍କ ମଧ୍ୟରେ ଏଇ ଜିନିଷଟା ଅର୍ଥାତ୍ ଇଷ୍ଟାନୁରାଗଟା ଥିବା ଦରକାର, କିନ୍ତୁ ସେମାନେ ଯଦି ଆଦର୍ଶବାନ ନ ହୁଅନ୍ତି, ଶିକ୍ଷକମାନେ ଆଦର୍ଶବାନ ହେଲେ ପିଲାମାନଙ୍କର ଚରିତ୍ରକୁ ଅନେକ ପରିମାଣରେ ଆଦର୍ଶାନୁଗ କରି ତୋଳିପାରିବେ। ଆଚାର୍ଯ୍ୟ ପ୍ରତିନିଧି ହୁଏତ ଛାତ୍ରମାନଙ୍କୁ କହୁଛନ୍ତି, ପଞ୍ଚାନନ ଭାଇ ତୁମ୍ଭମାନଙ୍କୁ କେତେ ଭଲ ପାଆନ୍ତି, କିପରି ଭାବରେ ମିଶିଯାଆନ୍ତି। ଯେତେବେଳେ ପଢ଼ାନ୍ତି ନା, ତାଙ୍କର କଳା ଚମଡ଼ା ଭିତରୁ ଯେପରି ଆଲୋକ କଣା ବିଚ୍ଛୁରିତ ହୁଏ। ମୁଁ ଭାବେ କିପରି ଏପରି ପଢ଼େଇ ପାରନ୍ତି, ମଣିଷ ନା ଦେବତା? ମୁଁ ଯେ ବୁଢ଼ା ମଣିଷ, ମୋର ମଧ୍ୟ ଇଚ୍ଛା ହୁଏ ତୁମ୍ଭମାନଙ୍କ ସଙ୍ଗେ ଏକା ବେଞ୍ଚରେ ବସି ପଢ଼ିବାକୁ। ମାଷ୍ଟର ମହାଶୟ ତୁମ୍ଭମାନଙ୍କ ପାଇଁ ଏତେ କରନ୍ତି, ତୁମେ ସବୁ କିନ୍ତୁ ପ୍ରତିଦିନ ତାଙ୍କୁ କିଛି ଦେଇ ଖାଇବ? ଶ୍ରେୟକୁ ଦେବାର ଅଟୋ ଇନିସିଏଟିଭ୍ ଅର୍ଜ ଅର୍ଥାତ୍ ସ୍ୱତଃ ସ୍ୱେଚ୍ଛ ଆକୁତି ଗଜାଇ ଦେବା ହିଁ ଶ୍ରଦ୍ଧାକୁ ପୁଷ୍ଟ କରି ତୋଳିବାର ଗୋଟାଏ ବାସ୍ତବ ପନ୍ଥା। ଯାହା ହେଉ, ଶିକ୍ଷକଙ୍କୁ ଛାତ୍ର ଯେତେବେଳେ କୌଣସି ଜିନିଷ ଦେବାକୁ ଆସିଲା, ସେ ହୁଏତ କହିଲେ, ତୁମର ଯେପରି ମୋତେ ଦେବାକୁ ଇଚ୍ଛା ହେଉଛି, ମୋର ତ ପୁଣି ଏପରି ଜଣେ ଅଛନ୍ତି, ତାଙ୍କୁ ନ ଦେଇ ପାରିଲେ ମୋତେ ମଧ୍ୟ ଭଲ ଲାଗେ ନାହିଁ। ଚାଲ ଯିବା, ଠାକୁରଙ୍କୁ ଦେଇ ଆସିବା। ଛାତ୍ର ହୁଏତ କହିଲା, ଆପଣ ନିଜ ପାଇଁ କିଛି ରଖିଦିଅନ୍ତୁ। ଶିକ୍ଷକ କହିଲେ, ନା, ଚାଲ, ତାଙ୍କୁ ଖୁଆଇ ମୋର ତୃପ୍ତି ଏବଂ ତୁମର ପ୍ରୀତିର ଏହି ଦାନ ତାଙ୍କ ସେବାରେ ଲାଗିଲେ ହିଁ ତୁମେ ସାର୍ଥକ, ମୁଁ ସାର୍ଥକ ଏବଂ ତାହା ହିଁ ମୋର ପରମ ପ୍ରାପ୍ତି। ଏବଂ ଏଇ ବାଟରେ ଚାଲ ଯାଇ ଆଚାର୍ଯ୍ୟ ପ୍ରତିନିଧିଙ୍କୁ ମଧ୍ୟ କିଛି ଦେଇ ଆସିବା। ପିଲାର ସେତେବେଳେ କି ଆକୁତି, ତତ୍କ୍ଷଣାତ୍ ଠାକୁରଙ୍କ ଆଡ଼େ ଦୃଷ୍ଟି ଚାଲିଗଲା। ତା ଛଡ଼ା ଶିକ୍ଷକମାନେ ପରସ୍ପରର ସୁଖ୍ୟାତି କରିବେ, ପ୍ରତ୍ୟେକ ପ୍ରତ୍ୟେକଙ୍କ ପ୍ରତି ଶ୍ରଦ୍ଧା ବଢ଼ାଇବାକୁ ଚେଷ୍ଟା କରିବେ। ଶିକ୍ଷକମାନଙ୍କର ଛାତ୍ରମାନଙ୍କ ପ୍ରତି ହୋମଲି ଇଣ୍ଟିମେଟ୍ ଲଭିଂ ଆଟିଟ୍ୟୁଡ୍ ଅର୍ଥାତ୍ ସହଜ ଅନ୍ତରଙ୍ଗ ପ୍ରୀତିପୂର୍ଣ୍ଣ ଭାବ ରହିବ, ଅଥଚ ଅନରେବଲ୍ ଡିଷ୍ଟାନ୍ସ ଅର୍ଥାତ୍ ସମ୍ଭ୍ରମାତ୍ମକ ବ୍ୟବଧାନ ମଧ୍ୟ ରହିବ। ସବୁଠାରୁ ବେଶୀ କ୍ଷତିକାରକ ହେଉଛି ନିଜେ ପାଳନ ନ କରି ଅନ୍ୟକୁ ଉପଦେଶ ଦେବା। ତଦ୍ୱାରା ଛାତ୍ରମାନେ ଅଶ୍ରଦ୍ଧାପୂର୍ଣ୍ଣ ସମାଲୋଚନା କରିବାକୁ ସୁଯୋଗ ପାଆନ୍ତି। ନିଜର ଆଚରଣ ଭିତର ଦେଇ ସହଜ କଲ୍ୟାଣକର ଅଭ୍ୟାସ ବ୍ୟବହାର ଝୁଅଙ୍କୁ ଅଭ୍ୟସ୍ତ କରାଇ ଦେଇ ପାରିଲେ ହିଁ କାମ ହୋଇଗଲା। ସେଥିପାଇଁ ଶିକ୍ଷକମାନଙ୍କୁ ପ୍ରଥମତଃ ଆଚାରବାନ, ଚରିତ୍ରବାନ ହେବା ଦରକାର। ସେମାନଙ୍କ ଜୀବନରେ, ସେମାନଙ୍କ ଚରିତ୍ରରେ, ସେମାନଙ୍କ ଚଳନରେ ଯାହା ଜୀବନ୍ତ, ଯାହା ପ୍ରକଟିତ ହେବ, ଅଜ୍ଞାତସାରରେ ତାହା ହିଁ ସଞ୍ଚାରିତ ହେବ ଛାତ୍ରମାନଙ୍କ ମଧ୍ୟରେ ଏବଂ ତାହା ହିଁ ସେମାନଙ୍କର ଉତ୍ତର ଜୀବନକୁ ପ୍ରଭାବିତ କରି ଉନ୍ନତି ଅବନତିର ନିୟାମକ ହୋଇଉଠିବ। ଜାତି ମଧ୍ୟ ଗଢ଼ି ଉଠିବ ସେଇ ବାଟରେ। ତେଣୁ ଭାବି ଦେଖ, ଶିକ୍ଷକର ଦାୟିତ୍ୱ କେତେ ବେଶୀ।
ଜୟଗୁରୁ।